Hi students, this is Basudev Panda. So ଆଜି ଏଇ ଭିଡ଼ିଓରେ ମୋର କିଛି ଷ୍ଟୁଡେଣ୍ଟମାନଙ୍କର କ୍ୱାରି ସଲ୍ଭ କରିବାକୁ ଯାଉଛି। ଯେଭଳିଆ କିଛି ପିଲା କହୁଛନ୍ତି, ସାର୍, ଏକ୍ସ ରେଗୁଲାର ପିଲାମାନଙ୍କର ଏକ୍ଜାମ୍ ବିଷୟରେ କ'ଣ ଅପଡ଼େଟ୍ ରହିଛି? ଏକ ପ୍ରଶ୍ନ ନମ୍ବର 1। ପ୍ରଶ୍ନ ନମ୍ବର 2, ଆଗକୁ ପରୀକ୍ଷା ହେବ ବୋଲି ମାନେ ନ୍ୟୁଜ୍ରେ ଆସୁଛି, ଏଇଟା ସତ ନା ମିଛ? 3 ନମ୍ବର ପ୍ରଶ୍ନ, +3ରେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ ନା ନାହିଁ? These are the question. ହଁ, ଆଉ ଗୋଟେ ପ୍ରଶ୍ନ ଅଛି, କମ୍ପାର୍ଟମେଣ୍ଟାଲ ପିଲାମାନଙ୍କର ରିଜଲ୍ଟ କେମିତି ଡିକ୍ଲେୟାର ହେବ, କ'ଣ ଅପଡେଟ୍ କିଛି ଅଛି କି? ତ ଯେଉଁ ପିଲାମାନେ କମେଣ୍ଟ କରିଛନ୍ତି, ସେ କମେଣ୍ଟ ଗୁଡ଼ାକ ଅଛି, ତମମାନେ ଦେଖିପାରିବ। ମୁଁ ସେମାନଙ୍କ ନାଁ କହୁଛି: ସୌଭାଗ୍ୟ ସେଠୀ, ବିରାଜ, ପୂଜା DIDS, ଆଡି gold. These are the students, they have asked such question. ଆଉ ପରୀକ୍ଷା ବିଷୟରେ ଯିଏ ପ୍ରଶ୍ନ କରିଛି, ସେ ଛୁଆ ହେଉଛି ରୋଜି ସାହୁ ଫ୍ରମ୍ ଭୁବନେଶ୍ୱର ସମୱାନ୍, ଯେ ସାର୍, ପରୀକ୍ଷାର ନ୍ୟୁଜ୍ ସବୁ ଆସୁଛି, ଏରା ସବୁ ହେବ କି ନାହିଁ? ତ ପିଲେ, ଠିକ୍ ଅଛି, ଡିଟେଲ୍ସରେ ମୋ ପାଖରେ ଯାହା ଇନଫର୍ମେସନ୍ ଅଛି, ମୁଁ ତୁମମାନଙ୍କୁ ସେୟାର କରିଦେଉଛି। ଆକ୍ଚୁଆଲି କମ୍ପାର୍ଟମେଣ୍ଟାଲ ଆଉ ଯେଉଁ ପିଲାମାନେ ମାନେ ଏକ୍ସ ରେଗୁଲାର ପିଲା, ସେମାନଙ୍କର ମାର୍କିଂ ବିଷୟରେ ପ୍ରଥମେ କଥା ହେବା, ତାପରେ ଆମେ ଯିବା ବାକି ଜିନିଷ ସବୁକୁ। ତ ପ୍ରଥମ କଥା ହେଉଛି, ସପୋଜ ଗୋଟେ ପିଲା ଗତ ବର୍ଷ ଫେଲ୍ ହେଇଥିଲା ଆଉ ଏ ବର୍ଷ ସିଏ ଫର୍ମ ଫିଲ୍ଅପ୍ କରିନି, ସେ ପିଲାମାନଙ୍କର ଚାନ୍ସ ହିଁ ନାହିଁ ପାସ୍ କରିବାର, କାରଣ ସେ ଫର୍ମ ଫିଲ୍ଅପ୍ କରିନାହାନ୍ତି, ମାନେ ଏକ୍ଜାମ୍ ଦେବା ପାଇଁ ସେମାନେ ରେଡ଼ି ନୁହନ୍ତି। 2 ନମ୍ବର, ଗତ ବର୍ଷ ଯେଉଁ ପିଲା ସବୁ ସବଜେକ୍ଟରେ ଫେଲ୍ ହେଇଛି, ସେମାନଙ୍କର ବି ଫେଲ୍ ମାନେ ପାସ୍ ହେବାର ଚାନ୍ସ ଜଷ୍ଟ 10% ଆସୁଛି, କାରଣ ଗଭର୍ଣ୍ଣମେଣ୍ଟ ପାଖରେ ତାର ଆଉ କିଛି ରେକର୍ଡ଼ ନାହିଁ କି କଲେଜ ପାଖରେ ଆଉ ସିଏ ଏକ୍ଜାମ୍ ଦେଇନି କି କିଛି ନାହିଁ। ତ just 10% chance, it depends upon the criteria, details criteria ଆସିଲେ ଜଣାପଡ଼ିବ। ବର୍ତ୍ତମାନ ରହିଲା କମ୍ପାର୍ଟମେଣ୍ଟାଲ ଷ୍ଟୁଡେଣ୍ଟସ୍, ଯେଉଁମାନେ ଗୋଟେ କିମ୍ବା ଦୁଇଟା ସବଜେକ୍ଟରେ ଫେଲ୍ ହେଇଛନ୍ତି। ତ ଗୋଟେ କିମ୍ବା ଦୁଇଟା ସବଜେକ୍ଟରେ ଯେଉଁମାନେ ଫେଲ୍ ହେଇଛନ୍ତି, ସେମାନେ ନିଶ୍ଚିତ ଭାବେ ପାସ୍ କରିଯିବେ, ସେଟା ଯେଉଁ ସବଜେକ୍ଟ ହଉ। କିଛି ପିଲାଙ୍କର ପ୍ରଶ୍ନ ଥିଲା, sir, major subject physics, chemistry, ମ୍ୟାଥରେ ଜଣେ ଲୋକ ଯଦି ଫେଲ୍ ହେଇଛି ଆଉ ଓଡ଼ିଆ, ଇଂଲିଶ ଆଉ ବାୟୋଲୋଜିରେ ଜଣେ ପାସ୍ ହେଇଛି, ତାର କ'ଣ ହେବ? ଯେହେତୁ 50% ସବଜେକ୍ଟରେ ସେ ପାସ୍ କରିଛି, ସେ 50% ସବଜେକ୍ଟର ମାର୍କିଂର ଆଭରେଜ୍ ନେଇକି ତାକୁ ସେଇଭଳିଆ ଗୋଟେ ମାର୍କ ଦିଆଯିବ। ଏଭଳିଆ କିଛି ଅଛି ଅପଡେଟ୍ସ। ତାପରେ ରହିଲା, ଯଦି ଦୁଇଟା ସବଜେକ୍ଟ, ଜଷ୍ଟ ଇଂଲିଶ ଓଡ଼ିଆରେ ମୁଁ ପାସ୍ କରିଛି, ବାକି ସବୁ ସବଜେକ୍ଟରେ ଫେଲ୍ ହେଇଛି, ସେ ପିଲାଟା ସାଇନ୍ସ ପଢ଼ୁଛି ଆଉ ସାଇନ୍ସର ସବୁ ସବଜେକ୍ଟରେ ଯେହେତୁ ଫେଲ୍ ହେଇଛି, ସେ ଜାଗାରେ କ୍ରାଇଟେରିଆ ମେ ବି ଚେଞ୍ଜ ହେଇପାରେ। ସେଇ ପିଲାମାନେ ମେ ବି ମାନେ ଯେଉଁମାନେ ଲେସ୍ ଦେନ୍ 50% ସବଜେକ୍ଟରେ ପାସ୍ କରିଛନ୍ତି, ସେମାନଙ୍କର ଟିକେ ପ୍ରୋବ୍ଲେମ୍, ମାନେ 50-50% ଚାନ୍ସ ଅଛି ପାସ୍ କରିବାର। କାରଣ ଗଭର୍ଣ୍ଣମେଣ୍ଟ କ'ଣ ସବୁ ପିଲାଙ୍କୁ ଏକାବେଳକେ ପାସ୍ କରିଦେବ କି? ସେମିତି ବି ତ ସେଇଟା ବି ପସିବଲ୍ ନାହିଁ। ଏଇଟା ଥିଲା ପିଲେ କମ୍ପାର୍ଟମେଣ୍ଟାଲ ପିଲା। ତାପରେ ବର୍ତ୍ତମାନ ଆମେ କଥା ହେବା ଏକ୍ସ ରେଗୁଲାର ପିଲାମାନଙ୍କର। ଏକ୍ସ ରେଗୁଲାର ପିଲା କହିଲେ କ'ଣ? ଯେଉଁମାନେ ଗୋଟେ ଦୁଇଟା ସବଜେକ୍ଟରେ ପାସ୍ ହେଇଛନ୍ତି। ତ ମୁଁ ସେଇ କଥା ହିଁ, କମ୍ପାର୍ଟମେଣ୍ଟାଲ ପିଲାଙ୍କର ଯାହା ଇସ୍ୟୁ ହେବ, ଏମାନଙ୍କର ବି ସେଇଭଳିଆ ଇସ୍ୟୁ ହେବ। ଯେଉଁ ପିଲା କ'ଣ କରିଛି, ମାନେ 50%, ଆଟଲିଷ୍ଟ 50% ସବଜେକ୍ଟ, ସେଇଟା ଯେଉଁ ସବଜେକ୍ଟ ହଉ, ପାସ୍ କରିଯାଇଛି, ତାର ପାସ୍ କରିବାର ଚାନ୍ସଟା 90% ଅଛି। ଆଉ ସେଇ ଯେଉଁ ତିନିଟା ସବଜେକ୍ଟର ଆଭରେଜ ମାର୍କିଂ ହିସାବରେ ଆଉ ଟେନ୍ଥର ମାର୍କିଂ ହିସାବରେ ସେମାନଙ୍କୁ ଗୋଟେ ଆଭରେଜ ମାର୍କ ଦିଆଯିବ, ଟେନ୍ଥରେ ଯଦି ତାର ପରଫର୍ମାନ୍ସ ସାଇନ୍ସରେ ଭଲ ଅଛି। ହଁ, ଆଉ ଗୋଟେ କଥା, ସମସ୍ତଙ୍କର ପ୍ରଶ୍ନ, ସାର୍, ଏକ୍ଜାମ୍ କ୍ରାଇଟେରିଆ ଉପରେ ଆଉ କିଛି ଡିସ୍କସନ୍ ହେଲା କି ଇଭାଲୁଏସନ୍ କ୍ରାଇଟେରିଆ ଉପରେ? ତ ଇଭାଲୁଏସନ୍ କ୍ରାଇଟେରିଆ କଥାର ଯଦି ଏଠି ଉଠେ, ତାହେଲେ ପିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ଅଛି, ଯେଉଁମାନେ ଅଛନ୍ତି, ଜଣେ ଦୁଇ ଜଣଙ୍କୁ ସମ୍ପର୍କ କରାଯାଇଥିଲା ଆଉ ସେମାନଙ୍କ କହିବା ଅନୁସାରେ, ମୁଁ ଏଠି ନାଁ କହୁନି, କାରଣ ନାଁ କହିଲେ ଠିକ୍ ହେବ ନାହିଁ। ତ ମୁଁ କଥା ହେଇଥିଲି, ସେମାନେ କହିବା ଅନୁସାରେ ଯେ ମାନେ ଟେନ୍ଥର 30%, ସରି, ଟେନ୍ଥର 70% ମାର୍କ ଆଉ +2ର ଯେଉଁ 11th 12thର ଯେଉଁ ଅଛି ଏକ୍ଜାମ୍, ତାର 30% ମାର୍କ, ଏଇଭଳିଆ ଗୋଟେ କ୍ରାଇଟେରିଆ ଫିକ୍ସ ହେବ ବୋଲି ସେମାନେ କହୁଛନ୍ତି। ଆଉ ଯଦି ଆମେ ଶିକ୍ଷାବିତ୍ ମାନଙ୍କର ମତ ନିଆଯାଏ, ଏକାଡେମିସିଆନ୍ ଯେଉଁମାନେ ଅଛନ୍ତି, ସେମାନେ କହୁଛନ୍ତି, ରୋଜିର କ୍ୱେଶ୍ଚିନ୍ର ମୁଁ ଏକ୍ଜାମ୍ ମାନେ ଏଠି ସଲ୍ଭ କରୁଛୁ କ୍ୱେରି। ସେ କହୁଥିଲା, ସାର୍, ନ୍ୟୁଜ୍ ଆସୁଛି ଯେ ଟିଭିରେ ନ୍ୟୁଜ୍ ଆସୁଛି ଆଉ ପେପରରେ ବି ନ୍ୟୁଜ୍ ଆସୁଛି ଯେ ପରୀକ୍ଷା ହେବାର ଚାନ୍ସେସ୍ କେତେ ପରସେଣ୍ଟ ଅଛି ବୋଲିକିରି। ତ ବେଟା, ଆମେ ମାନେ ସେମିତି କହିପାରିବେନି ପରୀକ୍ଷା ହେବ କି ନାହିଁ, କିନ୍ତୁ ବୁଦ୍ଧିଜୀବୀ ମାନେ, ଏଜୁକେସନାଲିଷ୍ଟ, ଏକାଡେମିସିଆନ୍ ମାନେ, ସେମାନେ କହୁଛନ୍ତି ଯେ ଯଦି ଆମେ କରିପାରିବା, ମାନେ ଯେଉଁ ପିଲାମାନେ ପାସ୍ ଆଉଟ୍ ହେଲା ପରେ ଅସନ୍ତୁଷ୍ଟ ହେବେ, ସେମାନଙ୍କର ଯଦି ପରୀକ୍ଷା କରାଯାଇପାରିବ, ତାହେଲେ ଏଇ ପିଲାମାନଙ୍କର ବି ପରୀକ୍ଷା, ଗୋଟେ ଛୋଟିଆ ପରୀକ୍ଷା 25 ମାର୍କସର ଏକ୍ଜାମ୍ କଲେ କିଛି ଅସୁବିଧା ନାହିଁ। ଆଉ 25 ମାର୍କସ୍ କରିକି 25 ଇଣ୍ଟୁ 4 କରିକି ଜେଇ ଓଜେଇ ଯେଭଳିଆ ହେଉଛି, ସେଭଳିଆ ଗୋଟେ ପରୀକ୍ଷା may be, yeah, 50-50% chances are there. ଯଦି ମାନେ ସେମିତି ହେଇପାରେ, ନ ହେଇପାରେ, ତାର କିଛି କନଫର୍ମେସନ୍ ନାହିଁ। ପରୀକ୍ଷାର କିଛି କନଫର୍ମେସନ୍ ନାହିଁ ଯେ ପରୀକ୍ଷା ହେବ ବୋଲିକିରି। ବର୍ତ୍ତମାନ ଶେଷ କଥା, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, +3ରେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ ନା ନାହିଁ? ପିଲେ, +3ରେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବାର ଚାନ୍ସ ହିଁ ନାହିଁ। ତମେ ପୁରା କ୍ଲିୟର ହେଇକି ରହ। କାରଣ ହେଉଛି ଏଇଟା ହେଉଛି ସରକାରଙ୍କର ନିଷ୍ପତ୍ତି। ପରୀକ୍ଷା ବାତିଲ ହେବାଟା ହେଉଛି ସରକାରଙ୍କ ନିଷ୍ପତ୍ତି। ଆଉ ସବୁ ଏଜୁକେସନାଲ ଅର୍ଗାନାଇଜେସନ୍, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍, ଯେତେ ୟୁନିଭର୍ସିଟି ଅଛି, ସବୁ ସରକାରଙ୍କ ଅଣ୍ଡରରେ ଆସିଥାନ୍ତି। ତ ସରକାର ଯେହେତୁ ବାତିଲ କରିଛନ୍ତି ଆଉ ସରକାର ଗୋଟେ ମୂଲ୍ୟାଙ୍କନ ପ୍ରୋସେସ୍ ବି ତିଆରି କରିଛନ୍ତି, ଏକ୍ଜାମିନେସନ୍ କ୍ରାଇଟେରିଆ ଗୋଟେ କରିଛନ୍ତି, ସେଇ କ୍ରାଇଟେରିଆଟାକୁ ସବୁ ୟୁନିଭର୍ସିଟି ମାନିବେ। ଆଉ ସେଇଟା ହିଁ ତମେ ଯେଉଁ ଯାହା ସ୍କୋର କରିବ, ସେଇଟା ତମର ଏକ୍ଜାମିନେସନ୍ ମାନେ ମାର୍କର ମାନଦଣ୍ଡ ହେବ, ତମର ମାନେ ଆଡ଼ମିସନ୍ର ମାନଦଣ୍ଡ ହେବ। ତେଣୁ +3 ଯେଉଁ ପିଲାମାନେ ପାସ୍ ଆଉଟ୍ ହେଇଯିବ, ସେମାନଙ୍କର କିଛି ଚିନ୍ତା କରିବାର ନାହିଁ। ସେମାନେ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ ନାହିଁ। 99%, 99% confirm କଥା ହେଲା। ଆଉ ଗୋଟେ କଥା, ଯେଉଁ ପିଲାମାନେ କହୁଥିଲେ ଯେ ଆଗକୁ ପରୀକ୍ଷା ମାନେ ଅସନ୍ତୁଷ୍ଟ ପିଲାମାନଙ୍କର ପରୀକ୍ଷା ହେବା ପାଇଁ, ତ ମୁଁ ମେଧାବୀ ଛାତ୍ରଛାତ୍ରୀ ଯେଉଁମାନେ ଅଛ, ଭଲସେ ପଢ଼ାପଢ଼ି କରିଥିଲି, ସାର୍ ମେହନତ ମୁଁ କରିଥିଲି, ମୋର ବେକାର ହେଇଗଲା ବୋଲି କହୁଛ, ତମେମାନେ ଅସନ୍ତୁଷ୍ଟ ହେବାର ପ୍ରଶ୍ନ ଉଠୁନି। ସରକାର ସେଇଥିପାଇଁ ଗୋଟେ ସୁବିଧା କରିଛନ୍ତି, ତମେ ଆଗକୁ ପରୀକ୍ଷା ଦେଇପାରିବ। ତେଣୁ ତୁମେମାନେ ସମସ୍ତେ ପଢ଼ାପଢ଼ି ଜାରି ରଖ, ଯାହାଫଳରେ ତମେ ଯଦି କମ୍ ମାର୍କ ଆସେ, ତମେ ଆଗକୁ ମାନେ ପରୀକ୍ଷା ଦେଇପାରିବ। ଶେଷ କଥା, ଗୋଟେ ଇମ୍ପୋର୍ଟାଣ୍ଟ କଥା, ବହୁତ ପିଲା ପଚାରୁଛନ୍ତି ସେ ପରୀକ୍ଷା ଯେଉଁ ହେବ ସେଇଟା କେଉଁ ପ୍ୟାଟର୍ନରେ ହେବ। ତ ସେଇ ପ୍ୟାଟର୍ନଟା ବିଷୟରେ ମୁଁ ଯଦି କହିବି, ସେଇଟା ପିଓରଲି MCQ ପ୍ୟାଟର୍ନରେ ହେବ ଆଉ 50%, 50 ମାର୍କସର MCQ exam ହେବ, ଆଗକୁ ଯେଉଁ ଏକ୍ଜାମ୍ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ହେବ। ସୋ I think ଯେତିକି ପ୍ରଶ୍ନ ଥିଲା, ଯାହା ପ୍ରଶ୍ନ ସବୁ ତୁମେ ମୋତେ ପଚାରୁଥିଲ, ସବୁ ପ୍ରଶ୍ନର ଉତ୍ତର ତୁମେ ପାଇଯାଇଛ। ପୁଣି ନେକ୍ସଟ ଯେବେ ଅପଡେଟ୍ ଆସେ, ତାହେଲେ ମୁଁ ସେ ଅପଡେଟ୍କୁ ନେଇକି ଭିଡ଼ିଓ କରିବି। ବର୍ତ୍ତମାନ ଆମେ ପାଠ ପଢ଼ା ଉପରେ କନସେନ୍ଟ୍ରେଟ୍ କରିବା, ପାଠ ପଢ଼ା ଭିଡ଼ିଓ ଉପରେ କନସେନ୍ଟ୍ରେଟ୍ କରିବା। Thank you.